ପ୍ରଥମେ ମୁଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବି। ପ୍ରତ୍ୟେକ ସଦସ୍ୟଙ୍କର ପ୍ରଭୁ ଜଗନ୍ନାଥ ଏବଂ ସାଇବାବା ମଙ୍ଗଳ କରନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ଏବଂ ଏହି ୱିନର ଆସୋସିଏସନ ଦୀର୍ଘ 18 ବର୍ଷ ଧରି ଯେଉଁଭଳି ଭାବରେ ଏକ ମାଇଲ ଖୁଣ୍ଟ କରିଛି ଏବଂ ନିଜକୁ ସବୁବେଳେ ସଂଗଠିତ କରି ରଖିଛି, ତାକୁ ତାଙ୍କର ଉମା ଭାଇଙ୍କର ଯୋଉ ବରିଷ୍ଠ ନେତୃତ୍ୱ, ସମସ୍ତଙ୍କୁ ଏକାଠି କରିବାର ଯୋଉ ଦକ୍ଷତା ଏବଂ ଶାଶ୍ୱତୀ ଭାଉଜଙ୍କର ମଧ୍ୟ ଦକ୍ଷତା, ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାର ଗୋଟେ, ସମସ୍ତଙ୍କୁ ନେଇ କେମିତି କ୍ଲବଟା ଚାଲିବ, ଆସୋସିଏସନ ଚାଲିବ ଏବଂ ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଗାମୀ ଦିନରେ ଏଇ ୱିନର ଆସୋସିଏସନକୁ ଆହୁରି କେମିତି ସଂଗଠିତ କରିବା, ସମସ୍ତେ ମିଳିମିଶି ସମସ୍ତ ସଦସ୍ୟମାନେ ଯଦି ସହଯୋଗ କରିବେ, ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଦରକାର।
ଶୁଭେଚ୍ଛା। ଏହି ଅବସରରେ ଫାଉଣ୍ଡେସନ ଡେ, ଯୋଉ 10ମ ଫାଉଣ୍ଡେସନ ଡେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ୱିନର ଆସୋସିଏସନର ବିଶେଷତ୍ୱ ହେଉଛି ଛୋଟ ପିଲାଠୁ ବଡ ପିଲାମାନେ ସମସ୍ତେ ସାମିଲ ହୁଅନ୍ତି, କାରଣ ଛୋଟ ପିଲାମାନଙ୍କୁ ତୁମେ ଭଲ ପାଇବା ଦେଲେ ସେମାନେ ଆସିବେ। ତେଣୁ ଦୀର୍ଘ ଦିନ ଧରି ସମସ୍ତେ ବାନ୍ଧି ହେଇକି ରହିଛନ୍ତି। ତେଣୁ ବଡମାନେ ବି ତାଙ୍କୁ ଉତ୍ସାହ ଆଶୀର୍ବାଦ ଦଉଛନ୍ତି, ତାଙ୍କ କାନ୍ଧରେ ହାତ ପକାଉଛନ୍ତି, ତାର ଉନ୍ନତି କାମନା କରୁଛନ୍ତି। ତେଣୁ ଏଇ ଯୋଉ ଜିନିଷଟା ଏଥର ପ୍ରଥମ ଥର ପାଇଁ 3x3 ଯୋଉ ବାସ୍କେଟବଲ ମ୍ୟାଚ ହେଲା, ତ ଏଇଟା ପ୍ରଥମ ଥର ପାଇଁ ବହୁତ ସୁନ୍ଦର ହେଇଥିଲା। ବହୁତ 12ଟି ଟିମ୍ ଭାଗ ନେଇଥିଲେ। ତାପରେ ଖେଳଟା ଆଜି ପ୍ରଥମ ଥର ଆରମ୍ଭ ହେଲା ବାସ୍କେଟବଲଟା। ତେଣୁ ଆଗାମୀ ଦିନରେ ବି ଆହୁରି ୟାକୁ ବ୍ୟାପକ କରାଯିବ। ଆମର ବ୍ୟାଡମିଣ୍ଟନ ବି କରାଯାଏ। ବ୍ୟାଡମିଣ୍ଟନ ପ୍ରାୟ ସବୁ ଖେଳ କରାଯାଏ। ଆଉ ଗଣେଶ ପୂଜାରେ ଓଡ଼ିଶାରେ ସବୁଠୁ ବଡ ବୋଲି ତାର ନାଁ ଅଛି। ତେଣୁ ସମସ୍ତଙ୍କୁ ଏହି ଅବସରରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର କଲ୍ୟାଣ ହଉ।
ୱିନର ଆସୋସିଏସନ 18ତମ ଫାଉଣ୍ଡେସନ ଡେରେ ଆମର ଆଜି ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ଯୋଉକି ଅଣ୍ଡର 18 ର ଛୋଟ ଛୋଟ ପିଲାମାନେ ଆସିଥିଲେ ଆଉ ହାଫ କୋର୍ଟରେ ସେମାନେ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ଏହା ସହିତ ଯୋଉ ସାମାଜିକ କାର୍ଯ୍ୟକ୍ରମ ଆମର ବର୍ଷ ସାରା ହଉଛି, ସେ ପିଲାମାନଙ୍କୁ ଗୋଟେ ଗେଟ୍ ଟୁଗେଦର କରାଯାଇଥିଲା, ଯୋଉଥିରେ ସେମାନଙ୍କୁ ଆହୁରି ଉତ୍ସାହିତ କରାଯାଇଥିଲା, ଯେମିତି ବର୍ଷ ସାରା ସେମିତି ଆହୁରି ସାମାଜିକ କାର୍ଯ୍ୟକ୍ରମରେ କେମିତି ଯୋଗଦାନ କରିପାରିବେ ଆଉ ସୋସାଇଟି ପାଇଁ ନିଜକୁ କିଛି ସମୟ ଦେଇପାରିବେ।
କୋଉଠୁ ମ୍ୟାଡାମ ସବୁ ଆସିଥିଲେ ପ୍ଲେୟାର?
ଭୁବନେଶ୍ୱରର ବିଭିନ୍ନ ଜାଗାରୁ ଆସିଥିଲେ। ୟୁନିଟ 1 ରୁ ଆସିଥିଲେ, ଯୋଉ ଆମର ଏକାଡେମୀ ଅଛି, ବାସ୍କେଟବଲ ଏକାଡେମୀ, ଇମ୍ଫା ପାର୍କ ରୁ ଆସିଥିଲେ, ପଳାଶୁଣି ଏରିଆର କିଛି ପିଲା ଆସିଥିଲେ, ଏମିତି କଟକର ମଧ୍ୟ ଗୋଟେ ଟିମ୍ ଆସିଥିଲେ, ଯାହାକୁ ନେଇକି ଗୋଟେ ମ୍ୟାଚ କରାଯାଇଥିଲା।